ବନ୍ଦେ ମାତରମ୍, ଜୟ ଶ୍ରୀରାମ।
ଦେଖନ୍ତୁ, ଭଦ୍ରକର ପର୍ବ ଆଜି ଗଣପର୍ବରେ ପରିଣତ ହୋଇଛି। ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବକୁ ଦେଖିବା ପାଇଁ ବିଗତ ଏକ ମାସ ଧରି ଗଣଦୌଡ଼ଠୁ ଆରମ୍ଭ କରି ମହିଳା ମଣ୍ଡଳୀ ଦ୍ୱାରା କଳସ ଶୋଭାଯାତ୍ରା ପର୍ଯ୍ୟନ୍ତ ଏ ଯେଉଁ ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରବାଦ ରାମପ୍ରେମର ବାତାବରଣ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ସୃଷ୍ଟି କରିଥାଏ। ଆଉ 2 ଦିନ ପରେ ବିଶାଳ ଏବଂ ଭବ୍ୟ ଦିବ୍ୟ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ଏ ଯେଉଁ ଭିଡ଼ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ ଏହା ପ୍ରତୀତ କରୁଛି ଯେ ସାମାଜିକ ଅବକ୍ଷୟ ଯେଉଁ ଘଟୁଛି ତାହାକୁ ରୋକିବା ପାଇଁ ଆଜି ମାଆମାନେ ମାତୃଶକ୍ତି ଘରୁ ପାଦ କାଢ଼ିଛନ୍ତି ଏବଂ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରବାଦୀ ବିଚାରଧାରାକୁ ଆଗକୁ ନେବା ପାଇଁ ସେମାନେ ପ୍ରତିବଦ୍ଧତାର ସହିତ, ଅନୁଶାସନ ସହିତ ସେମାନେ ନିଜର ଭକ୍ତିଭାବକୁ ପ୍ରଦର୍ଶନ କରୁଛନ୍ତି। ଏଭଳି କଳସ ଶୋଭାଯାତ୍ରା ବୋଧହୁଏ ଐତିହାସିକ ଭଦ୍ରକ ଜିଲ୍ଲା ପାଇଁ। ସମସ୍ତଙ୍କୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ସାଧୁବାଦ, କୃତଜ୍ଞତା ଏବଂ ଧନ୍ୟବାଦ।
ଭଲ ଭଲ ଲାଗିଲା। 2000 କଳସ ବୁଡ଼ା ହେଲା। ଏଇଟା ହେଉଛି ଗୋଟେ ସୌଭାଗ୍ୟର କଥା। ଆଉ ଆମେ ସମସ୍ତେ ହିନ୍ଦୁ ସମାଜ ରାମଙ୍କର ମାନେ ଭକ୍ତ ବୋଲି ଆମେ ମାନେ ଗର୍ବ। ଆଉ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି। ବହୁତ ଲୋକ ସମାଗମ ହେଇଛନ୍ତି।